ଆମ୍ବପୁଆ ଆଜ୍ଞା, ଦିବାକର ସାହୁ। ମୋର 3 ଭଡ଼ା ନଡା କ୍ଷତି ହେଇଛି। 3 ହଳ ଗାଈ ଗୋରୁ ବି ଅଛନ୍ତି, ରହିବା ପାଇଁ ବି ବାସ ନାହିଁ।
ଆପଣ ନଡାରେ
ନଡା ନେଇକି ଛାଇ କାଟି ରହିଛନ୍ତି, ତାକୁ ଧରି ଆପଣ
କଣ ଭାବୁଛନ୍ତି, କିଏ କଣ ଲଗେଇ ଦେଇଛି ନା?
ଲଗେଇ ଗଲେ ଦୁଷ୍ଟ ଅଂଶ ଲୋକ ଆଗା ବାଦୁରେ ଲଗେଇକିରି ଛାଡିଛନ୍ତି ଆଉ ତେଣୁକରି ଆପଣଙ୍କୁ ଦୟା ଆଉ।
ମୁଁ ଆମ୍ବପୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶିବଶଙ୍କର ସେଠୀ।
କଣ ହେଇଛି ଆଜ୍ଞା ସମସ୍ୟା?
ଆମ ଆମ୍ବପୁଆରେ ନିଆଁ ଲାଗିଯାଇଛି, ନଡା ଗଦା ପୋଡିଯାଇଛି। ନଡା ପ୍ରାୟ ଗୋଟେ 3000 ଖଣ୍ଡେ ନଡା ପୋଡିଯାଇଛି ଆଉ ପାଳ ଗୋଟେ 20 ଭରଣ ଜମିର ପାଳ ପୋଡିଯାଇଛି, ଯାହାକି ଗୋରୁ ଗାଈ ଖାଇବା ପାଇଁ ଅସୁବିଧା।
କଣ ଭାବୁଛନ୍ତି, କେମିତି କଣ ନିଆଁ ଲାଗିଛି ବୋଲି?
ଏବେ ବର୍ତ୍ତମାନ କେହି ଜଣ ଦୁଷ୍ଟ ଲୋକ ନିଆଁ ଲଗେଇ ଦେଇଛନ୍ତି କି କଣ, କିଛି ଆମେ ଜାଣିନାହୁଁ। ଆଉ ଆମର ଅଗ୍ନି ସମବାୟକୁ ଫୋନ କରିବାରୁ ସେ ଆମକୁ ସହଯୋଗ କରି ଆମର ନିଆଁକୁ ଦମନ କରୁଛନ୍ତି।